ଏକ ଦଶନ୍ଧି ଧରି କେନ୍ଦ୍ର ସରକାର ଦେଇ ଆସୁଛନ୍ତି ସ୍ଲୋଗାନ ଅଚ୍ଛେ ଦିନ। ଏବେ ରାଜ୍ୟ ସରକାର କରୁଛନ୍ତି ଯୋଜନା ନୂଆ ଓଡ଼ିଶା ନବୀନ ଓଡ଼ିଶା। ତେବେ ବିଭିନ୍ନ ସମୟରେ ସମାଜରେ ଏପରି ଘଟଣା ଘଟୁଛି, ଏପରି ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁ ଦୃଶ୍ୟକୁ ଦେଖିଲେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ନୀତି ଗତି ନିଷ୍ପତ୍ତି ଉପରେ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ସାମାଜିକ ବ୍ୟାଧିକୁ ସୁଧାରିବା ସହିତ ସମାଜର ଅବହେଳିତ ଓ ଗରିବ ଶ୍ରେଣୀର ଲୋକମାନଙ୍କୁ ଥଇଥାନ କରିବା ପାଇଁ ରହିଛି ସ୍ୱତନ୍ତ୍ର ଆଇନ। ତେବେ ଆଇନର ଶ୍ରୀମନ୍ଦିର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପରିସରରେ ଦେଖିବାକୁ ମିଳିଛି ଏପରି କରୁଣ ଦୃଶ୍ୟ। ଯେଉଁ ସ୍ଥାନରେ ଆଇନ କାର୍ଯ୍ୟକାରୀ ହେଉଛି, ଯେଉଁଠାରେ ଆଇନକୁ ଅନୁପାଳନ କରାଯାଏ, ଯେଉଁ ସ୍ଥାନରେ ଆଇନର ରହିଛି ସର୍ବୋଚ୍ଚ ସମ୍ମାନ, ସେହି ଉଚ୍ଚ ନ୍ୟାୟାଳୟ ପରିସରରେ କିଛି ପାଗଳା ପାଗଳୀ, ଅସହାୟ ବ୍ୟକ୍ତି ଏବଂ ଭିକ୍ଷୁକ ଭିକ୍ଷାବୃତ୍ତି କରୁଥିବାର ଦୃଶ୍ୟ ସାମ୍ନାକୁ ଆସିବା ପରେ ଆମେ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ନେଇଥିଲୁ ବରିଷ୍ଠ ଆଇନଜୀବୀଙ୍କର। ସେ ମଧ୍ୟ ନିଜେ ଘଟଣାକୁ ଦେଖିଛନ୍ତି। ଉଚ୍ଚ ନ୍ୟାୟାଳୟ ପରିସରରେ ଭିକ୍ଷାବୃତ୍ତି ସମ୍ପର୍କରେ କ'ଣ କହୁଛନ୍ତି ବରିଷ୍ଠ ଆଇନଜୀବୀ?
ଏହାର ପରିବେଶ ଆଜି ନଷ୍ଟ ହେଇଛି, କାରଣ ସରକାରଙ୍କର ସ୍ଥାଣୁତା, ଅପାରଗତା ଏବଂ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ କିଛି ଉଚ୍ଚପଦସ୍ଥ ଅଫିସରଙ୍କର ଅଦୂରଦୃଷ୍ଟି ପାଇଁ ଆଜି ହାଇକୋର୍ଟ ପରିବେଶ ଭିତରେ କିଛି ପାଗଳା ପାଗଳୀ, କିଛି ମହିଳା ଶିଶୁମାନଙ୍କୁ ଆଣି ବିଭିନ୍ନ ପିଟିଏବୁଲ୍ ଗେସ୍ଚର ଦେଖେଇ ଯେଉଁପରି ଭାବରେ ଭିକ୍ଷାବୃତ୍ତି ଏଠି କରୁଛନ୍ତି ଏବଂ ଭିକ୍ଷାବୃତ୍ତିକୁ ନିଜର ବ୍ୟବସାୟ ବୋଲି ଧରିଛନ୍ତି। ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଏମାନେ ଆଡ଼ଭୋକେଟ୍ ମାନେ ଯିବା ଆସିବା କରୁଥିବା ରାସ୍ତାରେ ଭିକ୍ଷା ମାଗୁଛନ୍ତି। ଏହା ଏକ ଅନୁଶୋଚନାର ବିଷୟ ଏବଂ ମୁଁ ଏଠି ଜିଲ୍ଲାପାଳ ତଥା ଉଚ୍ଚପଦସ୍ଥ ଅଫିସରମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, ଏ ପ୍ରକାର ଭିକ୍ଷାବୃତ୍ତି ଏବଂ ଏ ପ୍ରକାର ଜିନିଷ ଏଠି ବନ୍ଦ କରାଯାଉ। ଯେ ହାଇକୋର୍ଟରେ ଆଇନ ବ୍ୟବସାୟ କରୁଥିବା ବିଭିନ୍ନ ଆଇନଜ୍ଞ ଅଫିସର ତଥା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରୁ ଆସୁଥିବା ମହକିଲମାନେ ଆଜି ଏଠାରେ ଏକ ଚରମ ଦୁର୍ଦ୍ଦଶାର ଅନୁଭବ କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ହାଇକୋର୍ଟ ପରିବେଶ ବର୍ତ୍ତମାନ କିଛି ପାଗଳା ପାଗଳୀ, କିଛି ମହିଳା ଏବଂ ଶିଶୁଙ୍କୁ ଧରି ଯେଉଁପରି ଭାବରେ ଭିକ୍ଷାବୃତ୍ତି କରୁଛନ୍ତି ଏବଂ ଓକିଲମାନେ ଯିବା ଆସିବା କରୁଥିବା ରାସ୍ତାରେ ଅବରୋଧ କରି ତାଙ୍କୁ ଭିକ୍ଷା ମାଗୁଛନ୍ତି, ଏହା ଅତି ନିନ୍ଦନୀୟ, ଅତି ଘୃଣିତ। ଯଦିଓ ଓଡ଼ିଶା ହାଇକୋର୍ଟ ଏକ ପ୍ରତିଷ୍ଠିତ ହାଇକୋର୍ଟ, ବହୁ ଘାତ ପ୍ରତିଘାତ ପରେ ଆଜି ଏ ହାଇକୋର୍ଟର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ଓଡ଼ିଶା ହାଇକୋର୍ଟ ଭାରତର ଅନ୍ୟତମ ହାଇକୋର୍ଟ ସହିତ ମଧ୍ୟ ତୁଳନୀୟ, କୌଣସି ଗୁଣରେ ଏ ହାଇକୋର୍ଟ କିଛି କମ୍ ନୁହେଁ। କିନ୍ତୁ ଏହାର ପରିବେଶ ଆଜି ନଷ୍ଟ ହେଇଛି, କାରଣ ସରକାରଙ୍କର ସ୍ଥାଣୁତା, ଅପାରଗତା ଏବଂ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ କିଛି ଉଚ୍ଚପଦସ୍ଥ ଅଫିସରଙ୍କର ଅଦୂରଦୃଷ୍ଟି ପାଇଁ ଆଜି ହାଇକୋର୍ଟ ପରିବେଶ ଭିତରେ କିଛି ପାଗଳା ପାଗଳୀ, କିଛି ମହିଳା ଶିଶୁମାନଙ୍କୁ ଆଣି ବିଭିନ୍ନ ପିଟିଏବୁଲ୍ ଗେସ୍ଚର ଦେଖେଇ ଯେଉଁପରି ଭାବରେ ଭିକ୍ଷାବୃତ୍ତି ଏଠି କରୁଛନ୍ତି ଏବଂ ଭିକ୍ଷାବୃତ୍ତିକୁ ନିଜର ବ୍ୟବସାୟ ବୋଲି ଧରିଛନ୍ତି। ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଏମାନେ ଆଡ଼ଭୋକେଟ୍ ମାନେ ଯିବା ଆସିବା କରୁଥିବା ରାସ୍ତାରେ ଭିକ୍ଷା ମାଗୁଛନ୍ତି। ଏହା ଏକ ଅନୁଶୋଚନାର ବିଷୟ ଏବଂ ମୁଁ ଏଠି ଜିଲ୍ଲାପାଳ ତଥା ଉଚ୍ଚପଦସ୍ଥ ଅଫିସରମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, ଏ ପ୍ରକାର ଭିକ୍ଷାବୃତ୍ତି ଏବଂ ଏ ପ୍ରକାର ଜିନିଷ ଏଠି ବନ୍ଦ କରାଯାଉ। ହାଇକୋର୍ଟର ପରିବେଶରେ କୌଣସି ଭିକାରୀ, ପାଗଳା, ଶିଶୁ, ମହିଳା ଏମାନଙ୍କୁ ଭିକ୍ଷାବୃତ୍ତି କରିବା ପାଇଁ କୌଣସି ଅନୁମତି ଦିଆ ନଯାଉ। ଦ୍ୱିତୀୟ କଥା ହେଲା, ସରକାରଙ୍କର ବିଭିନ୍ନ ଯୋଜନା ଥିବାବେଳେ ସରକାର ଥଇଥାନ କରୁଛନ୍ତି ଭିକାରୀମାନଙ୍କୁ, ବୃଦ୍ଧ, ମହିଳା ସମସ୍ତଙ୍କୁ ଥଇଥାନ କରୁଥିବା ବେଳେ ଏମାନେ କାହିଁକି ଆସି ଏଠାରେ ଭିକ୍ଷାବୃତ୍ତି କରୁଛନ୍ତି? ତେଣୁ ମୁଁ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ, ମୁଖ୍ୟତଃ କଟକର ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, ଏହା ଏ ବିଷୟରେ ତୁରନ୍ତ ପଦକ୍ଷେପ ନେଇ ଏହା ବନ୍ଦ କରାଯାଉ, ହାଇକୋର୍ଟର ପରିବେଶକୁ ନଷ୍ଟ କରା ନଯାଉ।